ଆପଣ କୋଉଠି ଅଛନ୍ତି କି?
ମୁଁ ବୈଶିଙ୍ଗା ଥାନାରେ ଥିଲି, ଥାନାରେ ଆସିଥିଲି।
ହଉ, ଦେଖାହବ କାଲି ଦେଖାହବ ଆଉ।
କାଲି ଆପଣ କଣ ନାହାନ୍ତି ଆଜି? ମାନେ ହେଡକ୍ୱାର୍ଟର ନାହାନ୍ତି ବୋଧେ, ବାହାରକୁ ଯାଇଛନ୍ତି ଥାନାରେ?
ହଁ, ବାହାରକୁ ଆସିଛି ଟିକେ।
ଓହୋ, ଏଇ ଯୋଉ ବଳରାମ ବାବୁ, ସେ ଆପଣ ଆକ୍ଚୁଆଲି ପ୍ରତିକ୍ରିୟା ନେବାର ଥିଲା। ସେଇ ଯୋଉ ପୁଅର ଗୋଟେ ଘଟଣା ହେଇନି କି ଆପଣଙ୍କର? ଏ ଆପଣ ମାନେ କଣ, ଆପଣଙ୍କ ମାନେ ବାପା ହିସାବରେ କଣ ପ୍ରତିକ୍ରିୟା ସେଇଟା?
ଆରେ ଶୁଣନ୍ତୁ, ପ୍ରତିକ୍ରିୟା ଆମେ ତ କିଛି ଜାଣିନୁ, ପିଲା ଛୁଆ କଥା ଆମେ କେମିତି।
ଆଚ୍ଛା, ସେ ଝିଅ ଯୋଉ ଅଭିଯୋଗ କରୁଛନ୍ତି ପୁଅର ଇନଭଲଭମେଣ୍ଟ ଅଛି, ସେ ଆଉ ଗୋଟେ କାହାକୁ ଲଭ୍ ଆଫେୟାର୍ସ ବୋଲି।
ସାର୍, ଶୁଣନ୍ତୁ।
ଆଜ୍ଞା।
ଆମେ ଭାଇ ସେଇଟା ଜାଣିନୁ, ଆମେ ତ ବୈଶିଙ୍ଗାରେ ରହିଲୁ। ଆମେ ଜାଣିବୁ କୁଆଡୁ?
ଆଚ୍ଛା।
ହଁ।
ମୁଁ କହିଲି କାଳେ ଆଉ ସେ ଝିଅ ଆସୁଥିଲା ଆପଣଙ୍କୁ, ତାଙ୍କୁ ଚିହ୍ନିଛନ୍ତି ଆପଣ ସେ ଯୋଉ?
ନାଇଁ, ମୁଁ ଭାଇ କାହାକୁ ଚିହ୍ନିନି।
ଓହୋ।
ମୁଁ ତ ବୈଶିଙ୍ଗାରେ 24 ଘଣ୍ଟା ରହିଲି ଆଉ।
ଓହୋ, ପୁଅ ସିଆଡେ ରୁହନ୍ତି ନା?
ହଁ।
ପୁଅ କଣ ଆକ୍ଚୁଆଲି ଚାକିରି କରେ କି ଆଜ୍ଞା?
କଣ ଚାକିରି କରେ?
ସେ OS ତ ବୋଲି ମୁଁ ଯାହା ଶୁଣୁଥିଲି।
ହଁ।
ବାରଙ୍ଗ ଥାନାରେ କେସ୍ ଗୋଟେ ହେଇଛି ତ।
ହଁ।
ଆଉ ଆଜି ଆପଣ ଗାଁକୁ ବି ଯାଇଥିଲେ?
ଠିକ ଅଛି, ଶୁଣନ୍ତୁ, ମୁଁ ପହଞ୍ଚି ଗଲେ ଆପଣଙ୍କୁ ଦେଖା କରିବି, କଲ୍ କରିବି ହେଲା।
ହଉ, ଠିକ ଅଛି। ଶୁଣନ୍ତୁ, ଆମେ କାହିଁ ଖୋଜୁଛୁ ଆପଣଙ୍କୁ, କଣ ଖରାପ ଭାବିବାର କିଛି ନାହିଁ। ସେ ଲୋକ ଆପଣଙ୍କ ନାଁରେ ଅଭିଯୋଗ କରୁଛି, ପୁଅ ନାଁରେ, ଆଉ କାଳେ ଆପଣ ମାନେ ବି ଧର କିଛି କଥା ଆପଣ ଜାଣିଥିବେ ଯୋଉଟା କି ବାହାରକୁ ଆସିବା କଥା, ସେ ଝିଅ କଣ ରିଲେସନ ଥିଲା କଣ ନାହିଁ।
ସେ ଭିତରେ ଆମର କିଛି ଇଏ ନାହିଁ। ହଉ ଶୁଣନ୍ତୁ, କିଛି ନାହିଁ, ମୁଁ ପହଞ୍ଚିଲେ ଆପଣଙ୍କୁ ଫୋନ ମାରିବି ହେଲା।
ଆଜ୍ଞା, ହଉ ତାହେଲେ ରହିଲି ଆଜ୍ଞା।
ଆଜ୍ଞା।